ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରୁ ଏବଂ ଦେବାଶିଷ ଭୂୟାଁ କଂଗ୍ରେସରୁ ଯୋଡ଼ି ହେଉଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ। ପ୍ରଥମେ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଝାଡ଼ଖଣ୍ଡର ଚିତ୍ରକୁ ଯଦି ଆପଣ ଦେଖିବେ, ଆରମ୍ଭରୁ ଆପଣ ଆଗରେ ରହିଥିଲେ, କିନ୍ତୁ ଇଏ କୁହାଯାଉଛି ଯେ ଇଏ ଜେଲ୍ ବଦଳରେ ଭୋଟ, ଇଡିର କାର୍ଯ୍ୟାନୁଷ୍ଠାନ ବଦଳରେ ଭୋଟ। ଆପଣମାନେ ବହୁତ ସଂଗଠିତ ହେଇକି ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିରାଶ ହେବାକୁ ପଡୁଛି କି?
ନାଇଁ, ଦେଖନ୍ତୁ, ଯଦି ଝାଡ଼ଖଣ୍ଡ ଯେଉଁ ଫଳାଫଳ ଏବେ ସୁଦ୍ଧା ଆସିଛି, ତାକୁ ଆପଣ ଯଦି ମାଇନ୍ୟୁଟଲି ଆନାଲିସିସ୍ କରିବେ, ବିଜେପି ବହୁତ କିଛି ଲୁଜ୍ କରୁନାହିଁ ବା ଜେଏମ୍ଏମ୍ ବହୁତ କିଛି ଗେନ୍ କରୁନାହିଁ। ଯାହା ଥିଲା 19ର ରେଜଲ୍ଟ, ମୋଟାମୋଟି ତାର ରିପିଟ୍ ଆଡ଼ିକି ଯାଉଛି। ତଥାପି ଷ୍ଟିଲ୍ ଆହୁରି ମାନେ ଏବେ ଯାଏଁ 35% ଭଳିଆ ପାଖାପାଖି ଗଣତି ସରିଛି, ମାନେ 7 ରାଉଣ୍ଡ, 8 ରାଉଣ୍ଡ, 9 ରାଉଣ୍ଡ, ଆହୁରି ଅଧାରୁ ଅଧିକ ରାଉଣ୍ଡ ଅଛି। ଫଳାଫଳ ହୁଏତ ବଦଳି ଯାଇପାରେ, କିନ୍ତୁ ଏବେ ଯେଉଁ ଟ୍ରେଣ୍ଡ ଅଛି, ନିଶ୍ଚିତ ଭାବରେ କଂଗ୍ରେସ ଆଉ ଜେଏମ୍ଏମ୍ ଆଗରେ ଅଛି। କିନ୍ତୁ ଆପଣ ଯଦି ଭାରତୀୟ ଜନତା ପାର୍ଟି ଦେଇ, ଗତଥର ଆମେ 25ଟି ସିଟ୍ ଜିତିଥିଲୁ, ଏଥରକ 28ଟି ସିଟ୍ ଜିତୁଛୁ। ଏବଂ ଆମର ଯିଏ ଆଲିଆନ୍ସ ଗତଥର ଥିଲେ, ସେ ଏକ ଜିତିଥିଲେ, ଏଥରକ ମଧ୍ୟ ଏକ ଜିତୁଛନ୍ତି। ତ ମୋଟାମୋଟି ଏଇଭଳି ଫିଗର ଅଛି, ତେଣୁ ମୁଁ ଭାବୁନାହିଁ।
କିନ୍ତୁ ଯୋଉ ପ୍ରସଙ୍ଗଟି ଆପଣମାନେ ଉଠେଇଥିଲେ, ସେଠି ଅନୁପ୍ରବେଶର କଥା ଉଠେଇଥିଲେ, ସେଠି ଆଉ ଯୋଉ ପ୍ରସଙ୍ଗ ଦୁର୍ନୀତିର ପ୍ରସଙ୍ଗ ଉଠେଇଥିଲେ, ଏଇ ଯୋଉ ପ୍ରସଙ୍ଗଟିକୁ ମୋହର ମାରି ନାହାନ୍ତି କି ସେଠିକାର ଲୋକ?
ନାଇଁ, ସେଭଳି କୁହାଯାଇପାରିବ ନାହିଁ। ଏଇଥିପାଇଁ କୁହାଯାଇପାରିବ ନାହିଁ ଯେ ଯଦି ଆପଣ ଯାହା କହୁଛନ୍ତି, ତା ଯେଉଁ ଆମେ ଯେଉଁ ପ୍ରସଙ୍ଗ ଉଠେଇଥିଲୁ, ସେ ପ୍ରସଙ୍ଗ ବିରୋଧରେ ଯଦି ଲୋକଙ୍କର ଆକ୍ରୋଶ ହେଇଥାନ୍ତା, ତାହେଲେ ରେଜଲ୍ଟଟା ତ ମହାରାଷ୍ଟ୍ର ଭଳିଆ ହେଇଥାନ୍ତା। ଏଠି ମହାରାଷ୍ଟ୍ରରେ ଆପଣ ପୂର୍ବରୁ ଷ୍ଟ୍ରାଇକ୍ ରେଟ୍ କହୁଥିଲେ, ବିଜେପିର ଷ୍ଟ୍ରାଇକ୍ ରେଟ୍ କହୁଥିଲେ 80%। ମୁଁ ତ କହୁଛି ଆଲିଆନ୍ସର ଷ୍ଟ୍ରାଇକ୍ ରେଟ୍ 80%, not BJP. ଆମ ସାଙ୍ଗରେ ଯେଉଁ ପାର୍ଟନର ଅଛନ୍ତି, ତାଙ୍କ ଷ୍ଟ୍ରାଇକ୍ ରେଟ୍ ବି 80%। ତେଣୁ ଯେତେବେଳେ ଆପଣଙ୍କ ନିର୍ବାଚନରେ ଯେତେବେଳେ ପ୍ରସଙ୍ଗ ଆପଣଙ୍କ ଧରେ ନାହିଁ ବା ପ୍ରସଙ୍ଗକୁ ନେଇ ଲୋକ ରିଆକ୍ଟ ହୁଅନ୍ତି, ତ ଏଭଳି ମହାରାଷ୍ଟ୍ରରେ ଦେଖନ୍ତୁ, ମହାରାଷ୍ଟ୍ରରେ ଯେଉଁ କଥା ଆନାଲିସିସ୍ ସମୟରେ ମଧ୍ୟ ବଡ଼ ଭାଇ କହୁଥିଲେ, ଭର୍ଚୁଆଲି ମୋଡ଼ରେ ଯିଏ ଅଛନ୍ତି ଭାଇ, ସେ କହୁଥିଲେ ଯେ ଯେଉଁ ପ୍ରସଙ୍ଗ ଗୁଡ଼ିକ କଂଗ୍ରେସ ବା ଅପୋଜିସନ୍ ପାର୍ଟି ଉଠେଇଲେ, ତା ବିରୁଦ୍ଧରେ ମହାରାଷ୍ଟ୍ରରେ ଗୋଟେ ୱେଭ୍ ତିଆରି ହେଲା, ଗୋଟେ ପୋଲାରାଇଜେସନ୍ ତିଆରି ହେଲା, ଯାହାଫଳରେ ଏଭଳି ରେଜଲ୍ଟ ବିଜେପିକୁ ମିଳିଛି। ଯଦି ସେଭଳି ସତ ହେଇଥାଏ, ତ ଆଜ୍ କମ୍ପେୟାର ଝାଡ଼ଖଣ୍ଡରେ ସେଭଳି କିଛି ହେଇନାହିଁ। ଏବଂ ଝାଡ଼ଖଣ୍ଡ ଯେଉଁ ଭୋଟ ପରସେଣ୍ଟ ଦେଖିବେ, ବିଜେପି 33-34% ଭୋଟରେ ଅଛି, ଯେଉଁଟାକି ସେ ଗତଥର ମଧ୍ୟ ସେଇ 33% 19 ଇଲେକ୍ସନରେ ଆମେ ପାଇଥିଲୁ। ଏଥର କି ଆମେ ସେଇ ସମାନ ଭୋଟରେ ଅଛୁ।
ମାନେ ନୋ ଲସ୍, ନୋ ବେଶୀ ଗେନ୍ ନୁହେଁ, କିନ୍ତୁ ଅଳ୍ପ କିଛି।
Still we have to wait. ଆଉ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଭିତରେ ପିକ୍ଚର ଆହୁରି କ୍ଲିୟର ହେଇଯିବ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ସେଭଳି ମୋତେ ଲାଗୁନାହିଁ ହେଇଛି ବୋଲି।
ଓକେ, ଦେବାଶିଷ ସାର୍, ଆପଣଙ୍କର ରିଆକ୍ସନ କ'ଣ ଯଦି ବର୍ତ୍ତମାନର ଷ୍ଟାଟସକୁ ଆପଣ ଦେଖିବେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ପ୍ରଥମ ଆଲୋଚନା କରୁଛନ୍ତି ଆମକୁ ଯେ ଝାଡ଼ଖଣ୍ଡ ବିଷୟରେ।
ଯାହା ବି କରିପାରନ୍ତି ଆପଣ, ହଁ।
ତେଣୁ ସେ ଝାଡ଼ଖଣ୍ଡ ପ୍ରସଙ୍ଗରେ ଯଦି ଆମେ ଯିବା, ନିଶ୍ଚିତ ଭାବରେ ଯାହା ରେଜଲ୍ଟ ବର୍ତ୍ତମାନ ଫଳାଫଳ ଚାଲିଛି, ତା ଦେହରୁ ଦେଖାଯାଉଛି ଯେ କଂଗ୍ରେସ ଏବଂ ଜେଏମ୍ଏମ୍ର ମେଣ୍ଟ ବା ଆରଜେଡି ଏମାନଙ୍କର ମେଣ୍ଟ ସେଠି ବହୁତ ଆଗରେ ଅଛି ଏବଂ ବିଜେପି ବର୍ତ୍ତମାନ ପଛରେ ଅଛି। କିନ୍ତୁ କଥା ହେଉଛି ଯେ ଏଠି କାହିଁକି ଏଭଳି ପ୍ରକାର ଗୋଟିଏ ଘଟଣା ଘଟିଲା? ଏଠି ଏମିତି ଘଟଣା ବର୍ତ୍ତମାନ ଘଟିଛି ଏବଂ ଏଇଟାକୁ ଆମେ ମଧ୍ୟ ଆପଣ ଦେଖିଥିବେ ଏକ୍ଜିଟ୍ ପୋଲ୍ରେ, ଏକ୍ଜିଟ୍ ପୋଲ୍ର ଫଳାଫଳ ବା ମତାମତ ଯାହା ଦେଇଥିଲେ ଏକ୍ଜିଟ୍ ପୋଲ୍ର ଏକ୍ସପର୍ଟ ମାନେ, ତାକୁ ଟିକେ ଇଏ ବ୍ୟତିକ୍ରମ କରିଛି।
ଗୋଟେ ଗୋଟେ ସଂସ୍ଥା ବି ଦେଇଥିଲେ, ଆପଣମାନେ ଯୋଉ ଟ୍ରେଣ୍ଡ ଦେଖୁଛନ୍ତି, ସେ ମାଇ ଇଣ୍ଡିଆ, ମାଇ ଆକ୍ସିସ୍, ଏମିତି ସବୁ କିଛି ଦେଇଥିଲେ।
ଦେଇଥିଲେ ଆଜ୍ଞା ସେ। ଆଚ୍ଛା, କିନ୍ତୁ ମୋଷ୍ଟଲି ମାନେ 80% ସଂସ୍ଥା ୟାକୁ ଏଭଳି ରିପୋର୍ଟ ଦେଇନଥିଲେ, କିନ୍ତୁ ହଁ, କ୍ଲୋଜ୍ ଥିଲା। ତେଣୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଝାଡ଼ଖଣ୍ଡରେ ଆପଣ ସେଠି ଚିନ୍ମୟ ବାବୁ ଯିଏ ରହିଛନ୍ତି ଆପଣଙ୍କର, ସେଠୁ ସେ ଖୁଣ୍ଟିରେ ପ୍ରତିକ୍ରିୟା ନେଉଥିଲେ ଏବଂ ଏ ପ୍ରତିକ୍ରିୟାଟା କେବଳ ସେଇଠି ନୁହେଁ, ସମଗ୍ର ଝାଡ଼ଖଣ୍ଡର ଗୋଟିଏ ସାମୂହିକ ପ୍ରତିକ୍ରିୟାକୁ ଆମେ ଯଦି ଭାବିବା ଯେ ଇଏ ମଧ୍ୟ ସମାନ।
କିନ୍ତୁ ଦେବାଶିଷ ସାର୍, ଯୋଉ ପ୍ରତିକ୍ରିୟାଟି 2024ରେ ମହାରାଷ୍ଟ୍ରରେ ତିଆରି ହେଇଥିଲା ଲୋକସଭାରେ, ସେ ପ୍ରତିକ୍ରିୟାଟି କାହିଁ ଉଦ୍ଭାସିତ ହେଇକି ଆସିଲାନି? ଆମେ ଦେଖିଲୁ ଯୋଉଟା ବିଧାନସଭା ନିର୍ବାଚନର ଫଳାଫଳକୁ ହୁଏ।
ନାଇଁ, ମୁଁ ଯାଉଛି ସେଠିକି। ହେଲା, ଆମେ ତ ପର୍ଯ୍ୟାୟକ୍ରମେ ସେଇ ଆଲୋଚନା କରିବା। କଥା ହେଉଛି, ଝାଡ଼ଖଣ୍ଡରେ ବର୍ତ୍ତମାନ ହେଇଛି କ'ଣ ଯେ ଝାଡ଼ଖଣ୍ଡରେ ଲୋକ ବିଜେପିକୁ ସେତିକି ପସନ୍ଦ କରିନାହାନ୍ତି ବା ସେଇଭଳି ପ୍ରକାର ତାଙ୍କର ଆସନ ସଂଖ୍ୟାଟି ବଢ଼ିନାହିଁ। ଯାହା କହୁଥିଲେ ଅନିଲ ବାବୁ, ତାଙ୍କର ପରସେଣ୍ଟେଜ ଅଫ୍ ଭୋଟ କଥାକୁ ସେ କହୁଥିଲେ। କିନ୍ତୁ ଇଏ ଗୋଟେ କଥା ହେଉଛି ଯେ ସରକାର ଗଠନ କରିବା, ଏଠି ଝାଡ଼ଖଣ୍ଡ ହେଉଛି ଆମ ଓଡ଼ିଶାର ଗୋଟିଏ ସଂଲଗ୍ନ ରାଜ୍ୟ, ହେଲା, ଗୋଟିଏ ନିୟର ପାଖାପାଖି ରାଜ୍ୟ। ତେଣୁ ଓଡ଼ିଶାର ଇମ୍ପ୍ୟାକ୍ଟ ବର୍ତ୍ତମାନ ଓଡ଼ିଶାର 4 ମାସ 5 ମାସର ସରକାରଙ୍କର ଯାହା ଇମ୍ପ୍ୟାକ୍ଟ, ସେ ପ୍ରତିଫଳିତ ହୋଇଛି ଏଇ ପାଖରେ ଝାଡ଼ଖଣ୍ଡରେ। ଏ କଥାକୁ ଆମେ ମଧ୍ୟ ଅସ୍ୱୀକାର କରିବାନି। ଆମେ ଓଡ଼ିଶାର ମଧ୍ୟ ଦେଖିଛେ ଯାହା ବେଶୀ ବୁଦ୍ଧା, ଆପଣ ମଧ୍ୟ ଆପଣଙ୍କର ଆଲୋଚନା ପ୍ରସଙ୍ଗରେ କହୁଥିଲେ ଗୋଟିଏ ସୁଭଦ୍ରା ଯୋଜନା କଥା। ସେଠି ସେମାନେ ସେଇ ସୁଭଦ୍ରା ଯୋଜନାର ଯାହା ସଫଳତା, ଏ କଥା ଆମ ମୁଖ୍ୟମନ୍ତ୍ରୀ ମଧ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇ ଝାଡ଼ଖଣ୍ଡରେ ତାଙ୍କର ପ୍ରଚାର, ଯେହେତୁ ସେ ସେଠି ଷ୍ଟାର ପ୍ରଚାରକ ଅଛନ୍ତି, ତେଣୁ ସିଏ ମଧ୍ୟ ସେଠି ସେ କଥା ଉଲ୍ଲେଖ କରିଥିଲେ ଯେ ଆମେ ଏଇଭଳି ପ୍ରକାର କାମ କରିଛୁ। ଯଦିଓ ରତ୍ନଭଣ୍ଡାର ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ସେଠି ପ୍ରାସଙ୍ଗିକତା ନୁହେଁ, କିନ୍ତୁ ଏ ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ଗୋଟିଏ ପ୍ରାସଙ୍ଗିକତା ସେଠି। ଏବଂ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତାକୁ ନେଇ ସେ ସେଠି ଯେତେବେଳେ ତାର ରୂପାୟନ ଏବଂ ରୂପରେଖ ବିଷୟରେ ସେ ସେଠି ଉପସ୍ଥାପନ କରିଛନ୍ତି ଲୋକମାନଙ୍କ ବିଷୟରେ, ଏବଂ ବିଶେଷ କରି ଓଡ଼ିଆ ଅଧ୍ୟୁଷିତ ବା ଓଡ଼ିଆ ବହୁଳ ଅଞ୍ଚଳ ଯେଉଁଗୁଡ଼ାକ ରହିଛି ଆମର ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଇଯାଇଥିଲା, ସେ ସେଠି ଜୋରଦାର ପ୍ରଚାର କରିଥିଲେ। ଆମେ ସେଠୁ ଦେଖିଲେ ଯେ ସୁଭଦ୍ରା ଯୋଜନାର ଗୋଟିଏ ସଫଳ କାହାଣୀକୁ ସେମାନେ ସେଠି ବୁଝିଲେନି ବା ତାକୁ ପ୍ରତ୍ୟାଖ୍ୟାନ କଲେ।
ସେଠି ଗୋଟେ ଯୋଜନା ଚାଲିଛି, ମୟା ସମ୍ମାନ ଯୋଜନା ଚାଲିଛି ଗୋଟେ, ଇଏ ତ କହିଲେ ଠିକ ଅଛି, କିନ୍ତୁ ସେଠି ଗୋଟେ ଯୋଜନା ତ ଚାଲିଛି ନା ଅଲରେଡି?
ନାଇଁ, ସେଠି ଯୋଜନା ଶୁଣନ୍ତୁ ଚାଲିଛି, କିନ୍ତୁ ମୋ କହିବା କଥା ଇଏ ବି ବିଜେପି ତରଫରୁ ଗୋଟା ଦେଖେଇଲେ ଯେ ଆମେ ବର୍ତ୍ତମାନ ସରକାରକୁ ଆସିଲେ ଏଇଭଳି ପ୍ରକାର ଗୋଟେ ଯୋଜନା ପୁଣି ମଧ୍ୟ ସୁଭଦ୍ରା ଯୋଜନା ଭଳି ସେଭଳି ଯୋଜନା ମଧ୍ୟ ଆମ ଆପଣଙ୍କର ଏଠି ମା ଭଉଣୀଙ୍କ ପାଇଁ କରିବୁ। କିନ୍ତୁ ସେଠି ସେ ଯୋଜନାର ମଧ୍ୟ ମୁଁ ସେଇଥିପାଇଁ କହିଲି ତାର ଗୋଟେ ଲୋକ ବୁଝିଲେ ଯେ ସୁଭଦ୍ରା ଯୋଜନାଟାକୁ କୋଉଭଳି ପ୍ରକାର ଇଏ କାର୍ଯ୍ୟାୟନ କଲେ, ଘୋଷଣା ଏବଂ କାର୍ଯ୍ୟାୟନ ଭିତରେ ଯେଉଁ ପାର୍ଥକ୍ୟଟାକୁ ସେମାନେ ଶୁଣିଲେ।
ଟିକେ ମହାରାଷ୍ଟ୍ର କୁହନ୍ତୁ, ମହାରାଷ୍ଟ୍ର କ'ଣ ହେଲା ପ୍ରକୃତରେ?
ଏଠି ବର୍ତ୍ତମାନ ମହାରାଷ୍ଟ୍ର କଥା ଯେତେବେଳେ ଆମେ କହୁଛେ ଯେ ମହାରାଷ୍ଟ୍ରରେ ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେପି ଆମ ଗଠବନ୍ଧନ ଠାରୁ ବହୁତ ଆଗରେ ଅଛି।
ବହୁତ ଆଗରେ ମାନେ ବହୁତ ଆଗରେ, ବହୁତ ଝଡ଼ ସେଠି, ମାନେ 200 ପ୍ଲସ୍ ମାନେ ଝଡ଼ ଆଉ କ'ଣ
ନିଶ୍ଚିତ ଭାବରେ ହେଲା। ସେଇଟା ବର୍ତ୍ତମାନ ମହାରାଷ୍ଟ୍ରରେ ବର୍ତ୍ତମାନ ଘଟିବା ପାଇଁ ଯାଉଛି। ଏବଂ ମହାରାଷ୍ଟ୍ରରେ ଆମେ ଗତ ନିର୍ବାଚନରେ ଦେଖିଛେ ଯେ ଏଠି ଯାହା ବର୍ତ୍ତମାନ ଚାଲିଛି ଯେ ତା ଏଇ ନିର୍ବାଚନର ଫଳାଫଳ ମହାରାଷ୍ଟ୍ରରୁ ଆମେ ଯାହା ଅନୁମାନ କରୁଛେ ଯେ ଏଠି ବର୍ତ୍ତମାନ କାହିଁକି ଏଇ ଗଠବନ୍ଧନକୁ ଏନସିପି ଏବଂ ବା ଶରଦ ପାୱାର ଏବଂ କଂଗ୍ରେସ ଗଠବନ୍ଧନକୁ ଏଭଳି ପ୍ରକାର ମିଳିନି, ସେ ବିଷୟରେ ଆମେ ନିଶ୍ଚୟ ଆଲୋଚନା କରିବା ଏବଂ ଆଗକୁ ଆଉ କ'ଣ
ଆପଣଙ୍କ ନଜରରେ କ'ଣ ପ୍ରକୃତରେ ହେଲା, କାହିଁକି ଲୋକମାନେ ଏମାନଙ୍କୁ ଗ୍ରହଣ କଲେନି? ଶରଦ ପାୱାରଙ୍କ ଭଳି କଦାବର ନେତା, ଜଣେ ଭୀଷ୍ମ ପିତାମହ ମହାରାଷ୍ଟ୍ର ରାଜନୀତିର ଉଦ୍ଧବ ଠାକରେ, ସେ ନିଜକୁ ବାଲାସାହେବ ଠାକରେଙ୍କର ଲିଗାସି ବୋଲି କହୁଛନ୍ତି, କିନ୍ତୁ କାହିଁକି ଲୋକ ତାଙ୍କୁ ଗ୍ରହଣ କଲେନି? କଂଗ୍ରେସ ଯିଏ ସାଧାରଣ ନିର୍ବାଚନରେ ସବୁଠୁ ଅଧିକ ସିଟ୍ ପାଇଥିଲା।
ଏଠି ଗୋଟେ ଲୋକାଲ ବା ସେ ଅଞ୍ଚଳର କଥାକୁ ନେଇକି ସେ ନିର୍ବାଚନ ସେଠି ଅଧିକା ଲଢ଼ୁଥିଲେ। କାହିଁକିନା ଆମେ ଜାଣିଛେ ଯେତେବେଳେ ଆମେ ବିଦର୍ଭ କଥା କହୁଛେ, କୋଙ୍କଣ କଥା କହୁଛେ ବା ମହାରାଷ୍ଟ୍ରର ମୁମ୍ବାଇ କଥା କହୁଛେ, ଇଏ ସେଠି ମଧ୍ୟ ମହାରାଷ୍ଟ୍ର ଗୋଟିଏ ଯାହାକୁ କହିବାକୁ ଗଲେ ଗୋଟିଏ ମିନି ଇଣ୍ଡିଆ। ତେଣୁ ମହାରାଷ୍ଟ୍ରର ବିଭିନ୍ନ ବିଭିନ୍ନ ବର୍ଗରେ ବା
ଟିକେ ରାମକୃଷ୍ଣ ସାର୍ ଅଛନ୍ତି। ରାମକୃଷ୍ଣ ସାର୍, ରିଜେକ୍ସନ କ'ଣ ପାଇଁ ହେଲା ବୋଲି ଆପଣ ଦେଖୁଛନ୍ତି? ଏଇ ଯୋଉ ମହାବିକାଶ ଅଘାଡ଼ି ରହିଥିଲା, ଯଦି ଆମେ 50-60 ସିଟ୍ 288ରୁ ଦେଖିବା, ଏ ବହୁତ ନ୍ୟୁନ ପ୍ରଦର୍ଶନ। କାହିଁକି ରିଜେକ୍ସନ ବୋଲି ଆପଣ ଦେଖୁଛନ୍ତି? ଯଦି ପ୍ରମୁଖ 5ଟି କାରଣ କୁହାଯିବ, କ'ଣ ପ୍ରକୃତରେ ହେଲା?
ଦେଖନ୍ତୁ ଅବିନାଶ ବାବୁ, ରିଜେକ୍ସନର ତ ବହୁତ ଗୁଡ଼ାଏ କାରଣ ରହିଛି। ପ୍ରଥମ କାରଣ ହେଲା କଂଗ୍ରେସ ଏବଂ ତାର ମେଣ୍ଟ ଦଳମାନେ ସେମାନେ ପରାଜୟରୁ କୌଣସି ପ୍ରକାର ଶିକ୍ଷା ନେଉନାହାନ୍ତି। ଯୋଉଟା ସେମାନେ ହରିୟାଣାରେ କରିଥିଲେ, ଯେମିତି ଜାଟ ଏବଂ ନନ୍ ଜାଟ ଭୋଟର ମାନଙ୍କ ଭିତରେ ଗୋଟେ ଡିଭିଜନ କ୍ରିଏଟ କରିବାକୁ ଚେଷ୍ଟା କରିଥିଲେ, ଏକ୍ଜାକ୍ଟଲି ସେଇ ଜିନିଷଟା ସେମାନେ ମହାରାଷ୍ଟ୍ରରେ ବି କରିବାକୁ ଚେଷ୍ଟା କରିଥିଲେ। ମରାଠା ଅନ୍ ୱାନ୍ ସାଇଡ୍ ଏବଂ ନନ୍ ମରାଠୀ ମାନଙ୍କୁ ଅଲଗା ସାଇଡ୍, କିମ୍ବା ଯୋଉମାନେ ମାନେ ଅଣ ମରାଠୀ ଅଛନ୍ତି ସେମାନଙ୍କୁ ବି ଡିଭିଜନ କରିବାକୁ ଚେଷ୍ଟା କରିଥିଲେ, ଯୋଉଟା ସେମାନଙ୍କ ବିରୁଦ୍ଧରେ ବୁମେରାଙ୍ଗ ହେଲା। ବାକି ତିନିଟା ଜିନିଷ ମୁଁ କହିବି ଆପଣଙ୍କୁ, L2F ଯାହାକୁ କୁହାଯାଏ। ଗୋଟେ ହେଲା ଲିଡରସିପ କ୍ରାଇସିସ୍ ରହିଛି କଂଗ୍ରେସରେ ଏବଂ ତା ମେଣ୍ଟ ଦଳ ଭିତରେ। ଦ୍ୱିତୀୟ ଜିନିଷ ହେଲା ଯୋଉ ଲିଡରସିପ, ମଲ୍ଟିପୋଲାର ଲିଡରସିପ ଅଛନ୍ତି, ସେମାନେ ଗୋଟେ ପେଜରେ ଆସିପାରୁନାହାନ୍ତି। ଭିନ୍ନ ଭିନ୍ନ ଲିଡରଙ୍କର ଭିନ୍ନ ଭିନ୍ନ ମତ, ସେମାନଙ୍କର ଷ୍ଟ୍ରାଟେଜି ବି ଅଲଗା ଅଲଗା। ୱେରେଜ ଆପଣ ବିଜେପିକୁ ଯଦି ଦେଖିବେ, ତାଙ୍କର କନସୋଲିଡେଟେଡ ଫର୍ମିଡେବଲ ଲିଡରସିପ, ମୋଦି ଅମିତ ଶାହା ଯାହା କହନ୍ତି ତାକୁ ପୁରା କ୍ରିୟାନ୍ୱୟନ କରାଯାଏ ଗ୍ରାଉଣ୍ଡରେ, ଯୋଉଟା କି କଂଗ୍ରେସ ଚାହିଁଲେ ମଧ୍ୟ କରିପାରିବ ନାହିଁ। ସେଇଟା କଂଗ୍ରେସକୁ ଆକ୍ସେପ୍ଟ କରିବା ଦରକାର।
କିନ୍ତୁ ସାର୍, ସେଠି ଆପଣ ସେଠି ଉଦ୍ଧବ ଠାକରେଙ୍କ ଭଳି ନେତା ଅଛନ୍ତି, ସେଠି ଶରଦ ପାୱାରଙ୍କ ଭଳି ନେତା ଅଛନ୍ତି, ଆଉ କ'ଣ ଲିଡରସିପ କ୍ରାଇସିସ୍? ଏଠି ତ ଏକନାଥ ସିନ୍ଦେ ବି ଅଛନ୍ତି, ଫଡନବିସ ବି ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ, ଅଜିତ ପାୱାର ବି ତାଙ୍କ ମନ ଭିତରେ ଗୋଟେ ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା ଅଛି। ଏଠି କ'ଣ ଅସୁବିଧା ହେଲା, ସେଠି କ'ଣ ଅଧିକ ସୁବିଧା ହେଇଗଲା?
ଯୋଉଟା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ଗୋଟେ ହେଲା ଆଇଡିଓଲୋଜିକାଲ କ୍ରାଇସିସ୍। ଆପଣ ଯେତେବେଳେ ଗୋଟେ ଦଳ ତିଆରି ହୁଏ, ସିଏ ଗୋଟେ ପାର୍ଟିକୁଲାର ଆଇଡିଓଲୋଜିକୁ ନେଇ ଗଠନ ହେଇଥାଏ। ଯଦି ହଠାତ୍ ସେଇ ଦଳ ସେଇ ଆଇଡିଓଲୋଜିକୁ ଛାଡି ଗୋଟେ ଅନ୍ୟ ବିଚାରଧାରା ଦେଇ ଗତି କରିବ ଏବଂ ତାଙ୍କ ସହିତ ମର୍ଜ କରି ଯାଇକରି ଯୋଉ ଆଇଡିଓଲୋଜିକୁ ସପୋର୍ଟ କରି ଆସୁଥିଲା ବର୍ତ୍ତମାନ ତା ସହିତ ହିଁ ବିରୋଧ କରି ଫାଇଟ୍ କରିବ, ତାହେଲେ ତାକୁ ଉପଯୁକ୍ତ ଶାସ୍ତି ମିଳିବା କଥା ଏବଂ ସେୟା ଉଦ୍ଧବ ଠାକରେଙ୍କର ଶିବସେନାକୁ ମୋ ମତରେ ମିଳିଛି। ଦ୍ୱିତୀୟ ଜିନିଷ ହେଲା ବର୍ତ୍ତମାନ ଯୋଉଟା ଆମେ ମାନେ ଯୋଉଟାକୁ ଆମେ ଆନାଲିସିସ୍ କରୁନୁ, ବର୍ତ୍ତମାନ ଯୋଉ ଚେଞ୍ଜିଂ ଟ୍ରେଣ୍ଡ ହେଲା, ଆମେ ଭୋଟରମାନଙ୍କର ମାଇଣ୍ଡ ସେଟକୁ ପଢି ପାରୁନାହୁଁ। ବର୍ତ୍ତମାନ ଆପଣଙ୍କର 2F ଯାହାକୁ କହନ୍ତି, ଗୋଟେ ହେଲା ଫ୍ରି ବିଚ୍, ଯୋଉଟା ଆପଣ ଯାହା ଲୋକଙ୍କୁ ବାଣ୍ଟନ୍ତୁ ସେମାନେ ଭୋଟ ଦେବେ। ଦ୍ୱିତୀୟ ହେଲା ଫେମିନାଇନ୍ ପଲିଟିକ୍ସ। ପୂର୍ବରୁ କେଡର ପଲିଟିକ୍ସ ଥିଲା, ଯୋଉ ପାର୍ଟିର କେଡର ମାନେ ସେଇ ପାର୍ଟିକୁ ଭୋଟ ଦଉଥିଲେ। ବର୍ତ୍ତମାନ ଏ ଯୋଉ ଫିମେଲ ମାନେ ପାର୍ଟିକୁଲାରଲି ଯୋଉଟା ଆପଣ ଲାଡଲି ବେହେନ ଯୋଜନା ହୁଅନ୍ତୁ, ସୁଭଦ୍ରା ଯୋଜନା ହୁଅନ୍ତୁ, ଯାହା ବି ଭିନ୍ନ ଭିନ୍ନ ଯୋଜନା, ଆମେ ଚାରି ପାଞ୍ଚଟା ଷ୍ଟେଟକୁ ଯେତେବେଳେ ଆମେ ଷ୍ଟଡି କରୁଛୁ, ଛତିଶଗଡ଼ ଦେଖି ନିଅନ୍ତୁ, ଓଡ଼ିଶା ଦେଖି ନିଅନ୍ତୁ, ବର୍ତ୍ତମାନ ମହାରାଷ୍ଟ୍ର ଦେଖି ନିଅନ୍ତୁ, ଆନ୍ଧ୍ରପ୍ରଦେଶ ଦେଖି ନିଅନ୍ତୁ, ବୁଝିଲେ କି, ହରିୟାଣା ଦେଖି ନିଅନ୍ତୁ, କୋଉଠି ନା କୋଉଠି ଲାଗୁଛି ଏଇ ଯୋଉ ଫିମେଲ ଫେମିନାଇନ୍ ପଲିଟିକ୍ସ ଯୋଉଟା ପାର୍ଟିକୁଲାରଲି ଫିମେଲ ମାନଙ୍କୁ ନେଇକରି ଯୋଉ ପଲିଟିକ୍ସ ହଉଛି, ସେଇଟା ବହୁ ମାତ୍ରାରେ କାମ କରୁଛି ଏବଂ ଫିମେଲ ମାନେ ବହୁ ମାତ୍ରାରେ ଭୋଟ ଦେବାକୁ ମଧ୍ୟ ଆସୁଛନ୍ତି। ଆଗରୁ ସେମାନଙ୍କର ବୋଧହୁଏ ପଲିଟିକାଲ ପାର୍ଟିସିପେସନ ଏଇ ଟ୍ରେଣ୍ଡ ନଥିଲା, ଏଇ ଲେଭେଲରେ ନଥିଲା, ବର୍ତ୍ତମାନ ଯୋଉ ଲେଭେଲରେ ଅଛି। ସେଇଟାକୁ କୋଉଠି ନା କୋଉଠି କଂଗ୍ରେସ ଏବଂ ତାଙ୍କର ମାନେ ଯୋଉ ଅନ୍ୟ ଭାଗିଦାରୀ ଦଳ ମାନେ ଅଛନ୍ତି, ତାକୁ ଷ୍ଟଡି କରିବାରେ ଭୁଲ କରିପାରୁଛନ୍ତି। ମତେ ଲାଗୁଛି ଯୋଉଟାକି ବିଜେପି ଠିକ ସେ ଷ୍ଟଡି କରି ଏବଂ ତାକୁ ଭଲ ଭାବେ ଷ୍ଟ୍ରାଟେଜି ଆପଣେଇ ତାକୁ ଗ୍ରାଉଣ୍ଡରେ ୱାର୍କଆଉଟ କରୁଛି, ଯାହାଫଳରେ ତାଙ୍କୁ ରେଜଲ୍ଟ ମିଳୁଛି।